ଶ୍ରୀ ହରିହର ସୁତନାନନ୍ଦ ଜିତନୟନୟପ।
ଉମରକୋଟରୁ ଶାବରୀ ମାଳା ଦର୍ଶନ ବାହାରିଲେ ଆୟପା ସ୍ୱାମୀ। ଉମରକୋଟରୁ 80 ଜଣ ଆୟପା ସ୍ୱାମୀ ବାହାରିଛନ୍ତି ଶାବରୀମାଳା ଦର୍ଶନ ପାଇଁ। ଏହି ଆୟପା ମାଳାଧାରୀ ଭକ୍ତମାନେ 41 ଦିନ ମାଳା ଧାରଣ ପରେ ଆଜି ବାହାରି ମକର ସଂକ୍ରାନ୍ତି ଦିନ ଜ୍ୟୋତି ଦର୍ଶନ କରିବେ ବୋଲି କହିଛନ୍ତି। ଏହି ଆୟପା ସ୍ୱାମୀମାନଙ୍କୁ ଉମରକୋଟ ଅଞ୍ଚଳର ବହୁ ଅଞ୍ଚଳବାସୀ ବିଦାୟ ଦେଇ ଯାତ୍ରା ସଫଳ ପାଇଁ କାମନା କରିଥିଲେ ଏବଂ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ଶେଷରେ ଡିଏନ୍କେ ଛକଠାରୁ ବିଦାୟ ଦେଇଥିଲେ। ଅଞ୍ଚଳବାସୀଙ୍କ ସହ ରାଜେଶ ରାଜୁ, ସଞ୍ଜୀବ ସୁବୁଧି, ଟୁଲୁ ସାହୁ, ଅଶୋକ ପ୍ରଧାନ, ପେଦାବାବୁ ଉପସ୍ଥିତ ଥିଲେ।
ଦୀର୍ଘ 41 ଦିନର ଦୀକ୍ଷା କରିକି ଆମେ ସମସ୍ତେ ଆଜି ପାଖାପାଖି ଉମରକୋଟରୁ 80 ଜଣ ସ୍ୱାମୀ ସବରୀମାଲା ଯାଉଛୁ ସ୍ୱାମୀ ଆୟପାଙ୍କର ଦର୍ଶନ ପାଇଁ, ଯେଉଁକି ଏବେ ମକର ସଂକ୍ରାନ୍ତିରେ ଜ୍ୟୋତି ଦର୍ଶନ ଅଛି। ସେଇ ଜ୍ୟୋତି ଦର୍ଶନ କରିବା ପାଇଁ ଆମେ ଏଇଠି ପାଖାପାଖି 80 ଜଣ ଉମରକୋଟରୁ ଯାଉଛୁ। ଆଉ ଉମରକୋଟରୁ ବହୁତ ଭକ୍ତମାନେ ମଧ୍ୟ ଆସିକି ଆମକୁ ବିଦାୟ ଦେଉଛନ୍ତି। ବହୁତ ଖୁସିର ସହିତ ଯାଉଛୁ। ସ୍ୱାମୀ ଆୟପାଙ୍କର ଆଶୀର୍ବାଦରେ ବୋଧେ ଆମର ଦର୍ଶନଟା ଭଲ ହେବ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମ ସମସ୍ତଙ୍କର ଆଶା ଅଛି।
ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଉମରକୋଟରେ ଦୀର୍ଘ 41 ଦିନ ଧରି ଆମର ସ୍ୱାମୀମାନେ ନିଜ ମାଳ ଧାରଣ କରିଥିଲେ ଏବଂ ତାଙ୍କ ନିଜ ତପସ୍ୟା କରିଥିଲେ। ଆଜି ସ୍ୱାମୀ ସବରୀମଲାଇ ଦର୍ଶନ କରିବା ପାଇଁ ଆଜି ସବରୀମଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଉମରକୋଟ ଅଞ୍ଚଳବାସୀ ତରଫରୁ ଆମେ ସେମାନଙ୍କୁ ବିଦାୟ ଦେବା ପାଇଁ ଉମରକୋଟ ଏକ ବିରାଟ ପ୍ରସେସନରେ ଆସି ଡିଏନ୍କେରେ ତାଙ୍କୁ ବିଦାୟ ଦେଇଛୁ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।